ଏହାଠାରୁ ଖୁସିବାସିଆ ଆଉ ସୁନ୍ଦର ପାରିବାରିକ ଫଟୋଟିଏ ଆଉ କ'ଣ ବା ଥାଇପାରେ? ଦିନେ ଏଇ ସ୍ୱାମୀ ସ୍ତ୍ରୀ ଗଢ଼ିଥିଲେ ସ୍ୱପ୍ନର ପରିବାର ଆଉ ପୃଥିବୀକୁ ଆଣିଥିଲେ ଏଇ କୁନି ପରୀଟିକୁ। କିନ୍ତୁ ଏହି ସୁନ୍ଦର ସଂସାରରେ ହଠାତ୍ ଗ୍ରହଣ ଲାଗିଗଲା। ଆପଣ ଦେଖୁଥିବା ଏ ଫଟୋଟିକୁ ଆମେ ସ୍ପଷ୍ଟ କରି ଦେଖାଇବା ସମ୍ଭବ ନୁହେଁ। ଦୃଶ୍ୟଟି ଏତେ ବିଭତ୍ସ ଆଉ ହୃଦୟ ବିଦାରକ ଯେ ଏହାକୁ ସିଧାସଳଖ ଦେଖି ହେବ ନାହିଁ। ଛାତରୁ ଓହଳିଛି ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଆଉ ମାଟି ମୃତ ଅବସ୍ଥାରେ ସେମିତି କୋଳେଇ ଧରିଛି କୁନି ଝିଅଟିକୁ। କୁନି ଝିଅଟିର ମଧ୍ୟ ମୃତ୍ୟୁ ହୋଇଯାଇଛି। ଦର୍ଶକ ବନ୍ଧୁ, ଝୁଲୁଥିବା ଏହି ବାପା ମା ଆଉ କୁନି ଝିଅ ହେଉଛନ୍ତି ସେଇ ପୂର୍ବ ଫଟୋର ହସିଲା ଖେଳିଲା ପରିବାର। ପ୍ରଶ୍ନ ଉଠେ, କାହିଁକି ଏମିତି ହୁଏ? ସ୍ୱପ୍ନ ସବୁ ଦେଖାଯିବା ଆଗରୁ ହଠାତ୍ କାହିଁକି ନିଦର ମୃତ୍ୟୁ ହୁଏ? କ'ଣ ଥିଲା ସରଗର ପରିପରି ଦିଶୁଥିବା ଏ କୁନି ଝିଅଟିର ଦୋଷ? ମୃତ୍ୟୁ କ'ଣ ଜାଣିବା ଆଗରୁ ତାକୁ ନେଇଗଲା ଯମ। କୁହାଯାଉଛି, ପାରିବାରିକ କଳି ଝଗଡ଼ା ହିଁ ଏହି ହୃଦୟ ବିଦାରକ ଘଟଣାର ମୂଳ କାରଣ।
ऐसे देखने में तो ऊपर से ठीक लगता था, फिर वो जो दो फैमिली रहता है उनके साथ, वो हमको बताए कि उनका कुछ झगड़ा होता है, वो शराब पी के आते हैं, उनका कुछ घर का मैटर लग रहा है। तो इसलिए हमारे हस्बैंड उनको जाके पूछे क्या हो रहा है तुम लोग का, तो वो बोले कि हमारा घर का ऐसे, तो चलो इधर ला के थोड़ा समझा के ये करके थोड़ा अगर सुधर जाएंगे तो ठीक है, इसलिए हम इनको उधर लेके आए।
ଫଟୋରେ ଥିବା ଏ ବାପା ମା ଦୁହେଁ ହେଲେ ମହାରାଷ୍ଟ୍ରର ତୁଷାର ଏବଂ ନୀଳା। କୁନି ଝିଅଟିର ନାଁ ସବିନ୍ୟା। ତୁଷାର ଭୁବନେଶ୍ୱରର ଚିନ୍ତାମଣିଶ୍ୱର ଅଞ୍ଚଳରେ ରହି ଏକ ଲଜ୍ରେ କାମ କରୁଥିଲେ। 6 ମାସ କାମ କରିବା ପରେ କିଛି ଦିନ ତଳେ ନିଜ ପତ୍ନୀ ଓ ଝିଅକୁ ଏଠାକୁ ଆଣିଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତ ମତାନ୍ତର ଥିଲା। ଗାଁରୁ ଫୋନ୍ ଆସିଲେ କଳି ଝଗଡ଼ା ଲାଗୁଥିଲା। କିଏ କିଏ କହୁଛନ୍ତି ସ୍ୱାମୀର ନିଶାପାଣି ଦୋଷ ମଧ୍ୟ ଥିଲା। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ସାଂସାରିକ ଅଶାନ୍ତିର ଏକମାତ୍ର ସମାଧାନ କ'ଣ ଆତ୍ମହତ୍ୟା? ଜୀବନ କ'ଣ କେବଳ ଧନ ସମ୍ପତ୍ତିରେ ସୀମିତ? ଜୀବନ ଥିଲେ ସିନା ଧନ ସମ୍ପତ୍ତି ମାନ ସମ୍ମାନ କଥା ଉଠିବ। ଆଜି ଯଦି ଆମ ଜୀବନର ଗୋଟିଏ ବାଟ ବନ୍ଦ ହୋଇଗଲା, ତେବେ ମନେ ରଖନ୍ତୁ, ଈଶ୍ୱର ଆମ ପାଇଁ ଆଉ ଗୋଟିଏ ବାଟ ଖୋଲି ଦିଅନ୍ତି। ଯଦି ନିଜକୁ ଏମିତି ହତ୍ୟା କରିବାର ଥିଲା, ତେବେ କ'ଣ ଦୋଷ ଥିଲା ଏ କୁନି ଝିଅଟିର? ତାକୁ କାହିଁକି ଏମିତି କଲବଲ କରି ହତ୍ୟା କଲ? କୁହାଯାଉଛି, ଛୁଆଟିକୁ ତଣ୍ଟି ଚିପି ହତ୍ୟା କରିବା ପରେ ହିଁ ବାପା ମା ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି। ଜନ୍ମ ଦେଇଥିବା ପିଲାଟିକୁ ମାରିବାକୁ କେମିତି ହାତ ଗଲା ଏମାନଙ୍କର? କ୍ରୋଧ ମଣିଷକୁ ଏମିତି ଅନ୍ଧ କରିଦିଏ, ତାହା ଏହି ଘଟଣାରୁ ହିଁ ପୁଣି ଥରେ ପ୍ରମାଣିତ ହେଉଛି। ଆମେ କେବଳ ଏତିକି ଆଶା କରିବୁ, ଈଶ୍ୱର ଏମିତି ଘଟଣା ଆଉ କେଉଁଠି ଘଟିବାକୁ ନ ଦିଅନ୍ତୁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।